ଜଗନ୍ନାଥ କହୁଛନ୍ତି, ଜଗନ୍ନାଥ ଶୁଣ, ଜଗତ ଭିତରେ ମାୟା ହୋଇଛି ଭିଆଣ। ରଙ୍ଗ ନାହିଁ, ଅଙ୍ଗ ନାହିଁ, ନାହିଁ ପାଦ ପାଣି, ତେଣୁ ଜଗନ୍ନାଥ ଶୁଣ ଜଗାର ବାଣୀ। ସେହି ବିଷ୍ଣୁ ମାୟା ସବୁଠାରେ ବ୍ୟାପ୍ତ, ସେହି ବିଷ୍ଣୁ ମାୟା ସବୁଠାରେ ବ୍ୟାପ୍ତ, ସେ ମାୟା ବନ୍ଧନ ସୂତ୍ର ଅତ୍ୟନ୍ତ ରୂପ। ଶ୍ରୀମଦ୍ ଭଗବତ ଗୀତା ରାଜବିଦ୍ୟା ରାଜଗୁହ୍ୟତମ ଯୋଗ ନବମ ଅଧ୍ୟାୟ। ଯେତେବେଳେ ଏ ଅନୁଷ୍ଠାନ ଆରମ୍ଭ ହେଲା, ଆଜି ସେ ନାହାନ୍ତି ଏବଂ ସେ ମୋତେ ଏଇ ଅନୁଷ୍ଠାନରେ, ମୁଁ ଜଣେ ପୁରୁଣା ବାବୁଙ୍କୁ ଦେଖୁଛି ଯିଏ ଆମ ଗହଣରେ ଉପସ୍ଥିତ ଅଛନ୍ତି, ବହୁ ଅନୁଷ୍ଠାନ ଓଡ଼ିଶାର ବିଭିନ୍ନ ଜଗନ୍ନାଥ ମନ୍ଦିରକୁ ବିଦେ କରିଛନ୍ତି ଏବଂ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହୋଇ ଜଗନ୍ନାଥଙ୍କର ସେ ଯେଉଁ ପୁସ୍ତକ ଉନ୍ମୋଚନ ହେଲା, ପୁରୀ ରାଜା ଉନ୍ମୋଚନ କଲେ, ସେସବୁ କାର୍ଯ୍ୟକ୍ରମରେ ଆମେ ସମ୍ପୃକ୍ତ ଥିଲୁ। ତେଣୁ ଏ ଯେଉଁ ତତ୍ତ୍ୱ, ଜଗନ୍ନାଥଙ୍କର ଯେଉଁ ତତ୍ତ୍ୱ, ତାହା ତାଙ୍କର ଅଙ୍ଗ ନାହିଁ, ଲିଙ୍ଗ ନାହିଁ, ଆୟୁଷ ନାହିଁ, ରୂପ ନାହିଁ, କିଛି ନାହିଁ। ଆପଣ ପ୍ରଶ୍ନ କରିପାରନ୍ତି, ଅଙ୍ଗ ଅଛି, ରଙ୍ଗ ବି ଅଛି। ଚତୁର୍ବର୍ଣ୍ଣାମୟ ସ୍ରଷ୍ଟା ଗୁଣକର୍ମ ବିଭାଗସ୍ୟ, ଏକଥା କହୁଛନ୍ତି ଶ୍ରୀମଦ୍ ଭଗବତ ଗୀତାରେ ଅର୍ଜୁନଙ୍କୁ, ହେ ଅର୍ଜୁନ, ତ୍ରୈଗୁଣ ବିଷୟା ବେଦା ନିସ୍ତ୍ରୈଗୁଣ ଭବାର୍ଜୁନ। ହେ ଅର୍ଜୁନ, ତୁମେ ତିନି ଗୁଣ ପାଇବ ବେଦରେ, ତମେ ନିର୍ବେଦ ହୁଅ। ଜଗନ୍ନାଥ ହଉଛନ୍ତି ବେଦ ଏବଂ ନିର୍ବେଦ। ବେଦ ଭିତରେ ତୁମେ ପାଇବନି ପ୍ରଭୁ, ତୁମେ ନିର୍ବେଦ ହୁଅ। ତ୍ରୈଗୁଣ ବିଷୟ ବେଦ ନିସ୍ତ୍ରୈଗୁଣ ଭବାର୍ଜୁନ। ଏବଂ ଆମେ ଆଜି କଥା ହେବା, ଆପଣମାନେ ସମସ୍ତେ ଜଗନ୍ନାଥଙ୍କର ପ୍ରିୟ ଭକ୍ତ, ଆପଣମାନେ ଟିକିଏ ଧ୍ୟାନ ଦିଅନ୍ତୁ, ଜଗନ୍ନାଥଙ୍କର ହାତ କେଉଁଠୁ ବାହାରିଛି ଦେଖିକି କୁହନ୍ତୁ। ଏବଂ ଦେଖନ୍ତୁ ଜଗନ୍ନାଥଙ୍କର ପାଖରେ ବସିଥିବା ଅତି ଗେହ୍ଲି ଭଉଣୀ କାମ୍ପିଲ୍ୟବାସିନୀ ମା ସୁଭଦ୍ରା, ଏବଂ ଦେଖନ୍ତୁ ବଡ଼ ଭାଇ ବଳଭଦ୍ରଙ୍କୁ, ଅନନ୍ତଙ୍କୁ, ଯିଏ ଜ୍ୟୋତି। କାମ୍ପିଲ୍ୟବାସିନୀ ମା ଭାଇବ୍ରେସନ କରନ୍ତି, ସେ ହେଉଛନ୍ତି କମ୍ପନ କରନ୍ତି। ତିନିଟା ଆମର ଯେଉଁ ଡିଭାଇନ୍ ଅଛି, ଗୋଟେ ହେଉଛି ଡିଭାଇନ୍ ସାଉଣ୍ଡ, ଡିଭାଇନ୍ ଲାଇଟ୍ ଏବଂ ଡିଭାଇନ୍ ଭାଇବ୍ରେସନ, ତିନି ଶକ୍ତି। ଦେଖନ୍ତୁ ବଳଭଦ୍ର।